ମୋରଟା କପୋତ ପକ୍ଷୀ, ତୁମେ ତ ଛଞ୍ଚାଣ।
ଆଚ୍ଛା, ଆଚ୍ଛା।
ମେଛା ଧରିଥିବ ଯିଏ ନ। ଆଚ୍ଛା। ଆଗ ଟଙ୍କା ଦେଇଦେବେ ଭାଇ, ପାଠ ପଢିଥିବେ, ଆର୍ ବଙ୍କା ହେଇଥିଲେ ମା ସରକି ପଡ଼ିବ।
ଆଚ୍ଛା।
କାଁ ବୋଲବା?
କାଁ ବୋଲବା?
ଆଁ? ଆଗ ଗୁଆ ଗୁଣ୍ଡା ଧରିବେ ଗେ ଗୁରୁ ପାଶେ ଚଲ।
କେନ୍ତା ଅଛି ଗା?
ଗୁଆ ଗୁଣ୍ଡା ଧରିବେ ଗେ ଗୁରୁ ପାଶେ ଚଲ। ଗୁରୁ ନ କରିଥିଲେ କଲ ମୂଳରେ, ଖାଅ କଲ ମୂଳ। ଓଡ଼ିଆ ବଙ୍ଗଳା ହିନ୍ଦୀ ଥିବ ମୁରୁଚୁନା। ଓଡ଼ିଆ ବଙ୍ଗଳା ହିନ୍ଦୀ ଥିବ ମୁରୁଚୁନା। ପଦ ପଦ କରେ ତିନି ତିନି କ୍ଷର ଦେଖି। ମଧ୍ୟାକ୍ଷର ପାଠ କର ସୁଜ୍ଞାନୀ ବିବେକୀ। ମଧ୍ୟାକ୍ଷରେ ଯାହା ଅଛି ଭଜନ। ମଧ୍ୟାକ୍ଷରେ ଯାହା ଅଛି ତାହା ଅଛି ଭାବ। ଗାୟକ ଭାଇ ଆମର ଝୁମୁରା ମାରିବ ରେ, ଝୁମୁରା ମାରିବ। ରାବଣ ମାତୁଳ ଅଜା କି ନାମ ତାଙ୍କର? ରାବଣ ମାତୁଳ ଅଜା କି ନାମ ତାଙ୍କର? ଉପବନକୁ କି ଭାସନ୍ତି ନୋରେ?
ହଁ। ବେଶ, ବେଶ।
ଆଁ? ଆମ ସାହିତ୍ୟକାର କହନ୍ତି ବଗିଚା।
ବେଶ, ବେଶ।
ଆଁ? କାଁ ବୋଲବା?
ଶୁଣ ଟିକେ।
ଆଁ?
ଏଇ ଆସୁ ଟିକେ ଆରେ, ହେତେ ଆଉ ନାଇଁ ହୁଏ।
ଆଚ୍ଛା, ଆଚ୍ଛା।
ଆରେ ଧୃଷ୍ଟ ହୃଷ୍ଟ ଚନ୍ଦନಂ ଚାରୁ ଗନ୍ଧಂ ପ୍ରଣତେ ପ୍ରକୃତିସ୍ଥୈବ ମୁଚ୍ୟତେ ବାବୁ।
ଆଚ୍ଛା।
କତ କହିଲା ବାବୁ? ଆରେ ଧୃଷ୍ଟ ହୃଷ୍ଟ ଚନ୍ଦନಂ ଚାରୁ ଗନ୍ଧಂ ପ୍ରଣତେ ପ୍ରକୃତିସ୍ଥୈବ ମୁଚ୍ୟତେ।
ଆଚ୍ଛା।
ବାବୁ, ତମମାନେ ଯେତେ ଘୁଲିବ ତାର ବାସନା ହାରୁ ତ ହଟି ଉଠବା।
ବାବୁ, ଆରେ ତମେ ନାରୀ ବୋଲା କି ପାଣି ଗଲା, ଆର୍ ସେନକେ ଗଲା, ସେନକେ ଗଲା।
କାଁ କହିଲ?
ତମେ ମହିଳା, ଟିକେ ମହିଳା ତମେ ଶୋଇଲ ତମେ।
ରେସନ କାର୍ଡ ଦି ଦେଖ, ପହିଲା ନା ଅଛି।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆମର ତଲେ ବୁଢ଼ା ଦେବା, ଆମର ବିନା ଦରମାରେ ଆମର ପୁରୁଷ ସେବା।
ତ ବାବୁ, ଏନ୍ତା କଥା ବାବୁ, ଆରେ ଗୋଟେ ଗାୟକ ହରିବୋଲ କରିଦେଲେ ସେ କେତେ ଜଣା ପଡ଼ିଯିବା।
ହଁ।
ଆଚ୍ଛା।
ଗୋଟେ ଗାୟକ ଫୁଲ ଛିଙ୍କାରେ ଜଣା ପଡ଼ିବା ତା ଡିବିରେ କେତେ ତେଲ ଅଛି ଯେ।
ହଁ।
ହଁ? କଥାରେ ଅଛି, ଗୁରୁ ଅର୍ଜନ କରିଥିଲେ ପୋଷାଇ ବୈକୁଣ୍ଠ।
ଆଚ୍ଛା।
ହଁ? ଆଉ ଗୋଟେ ବୈକୁଣ୍ଠ ପରେ ବାବୁ। ତାକେ ଗୁରୁ ଆସିଲା ନା ବାବୁ। ଯେ ଗୁରୁ ନିନ୍ଦା କଲା, କେଉଁ ଶିଷ୍ୟକୁ ମୂର୍ଖ ବୋଲି କହି କାଟିବେ ତାର ଭିତରେ ବାବୁ।
ଆଚ୍ଛା।
ହଁ? ବାବୁ, ଆରେ ଗୁରୁ ବଳି କରି ଦୁଇଟି ଅକ୍ଷର
ହଁ।
ସଂସାର ମଧ୍ୟରେ ସାର।
ଆଚ୍ଛା।
ଯେବେ ଗୁଣ ତୁ ଭଜିବୁ, ଭବ ସିନ୍ଧୁ ତୁ ହୋଇବୁ ପାର। ଏ ବାବୁ, କାଁ ବୋଲଛେ? ଆରେ ଉନା ମଠିଆ ଗୋରୁ କେତେ ଗର୍ଜନ? ଆର୍ ଗାଁ ଘରକେ ମୁଖ ଛୁଆ କେତେ ସୁନ୍ଦର ବାବୁ। ହଁ? ଏ ତୁଇ କେନ୍ ଗାଁର ମାଙ୍କଡ଼, ତୁଇ କେନୁ ଆଇଛୁ? ତୁଇ କେନ୍ ଗାଁର ମାଙ୍କଡ଼, ତୁଇ କେନୁ ଆଇଛୁ? ମିଛେ ଡାକୁଛୁ ମାମା। ଏ ବଜରଙ୍ଗବଲି।
ଆଚ୍ଛା।
ଟିକେ ମନେ ଚାହାଣି ନାଇଁ ବୋଲ।
ଏନ୍ତା କା?
ହଁ।
ଯେହେତୁ ଅସୁବିଧା ନାଇଁ ମାନେ ତ
ବାବୁ, ରାଧା ବୋଲୁଛନ୍। ଆରେ ତମେ ଜଙ୍ଗଲରେ ଥିଲ। ବ୍ଲେଡ କେଜି ପାଖରେ ଭଲ ରହିଥିଲ। ହଁ? ତମେ ତ ଶବର। ଜଙ୍ଗଲରେ କନା କନ୍ଦମୂଳ ଖାଇକିରି, ବହୁ ଖାଇକି ସବୁ ବଞ୍ଚିଛ। ବ୍ଲେଡ କେମିତି ବଢ଼ିଆ
ଲାଲ ଖଇଆ ନାଇଁ କାଁ? ଲାଲ ଖଇଆ ଥିଲା ବୋଲେ ନାଇଁ।
ହେନ୍ତା କାଁ?
ଭାଇ।
ଏ ଆଜକେ ଦେଖ। ନାଇଁ ନା ଭାବାର ମୁହଁ ଶୁଖିଲା ପଞ୍ଚ କାମ।
ଆଚ୍ଛା। ବାବୁରେ, ସେହି ମହିଷା ଦୈତ୍ୟ କେନ୍ତା କରଛେ? ମାରମା ଜଲଦି ଅସୁରକେ, ନହେଲେ ତ ଖରାପ କରବା।
ବାସ୍, ବାସ୍। ଅଡୁଆରେ ନାହେଲେ ଅଡୁଆରେ ପକାବା।
ଦେବଗଣ ଥର ହରେ ରହି ନ ପାରିଲେ ଗୋ,
ରହି ନ ପାରିଲେ।
କରିଛନ୍।
ହଁ।
ସେଇ ଆଦିମାତା କେନ୍ତା ହିସାବରେ ଆଦିମା ଉଠେଇଛନ୍?
କେନ୍ତା ହିସାବରେ?
ସହସ୍ର ସହସ୍ର ଶ୍ରୀ କୋଟିଏ ବଦନ ମା, କୋଟିଏ ବଦନ। ତେଣୁ ବ୍ରହ୍ମା ବାଛିକିରି ତାର ଦୁର୍ଗତି କାଳରେ ଜନ୍ମ ହେବାରୁ ଦୁର୍ଗା ବୋଲିକି ନାଁ ଦେଇଛନ୍। ହେଲେ କାର କାର ଶକ୍ତିରେ କେନ୍ତା କେନ୍ତା ଆଚ୍ଛା।
ଟିକେ ମିନିଟ୍ ହେଲା। ତୁମେ ମୋ ସାଙ୍ଗେ କାହିଁ ଆଇଛ, ତମେ କିଏ ତ କିଛି ନାଇଁ ଜାଣିଲି ମୁଇଁ।
ଏନ୍ତା କା?
ଆଁ ତ ବାବୁ, ଟିକେ ଜାଣିବାକେ ପଡବା।
ହଁ।
ସଭା ମଣ୍ଡଳୀ ବି ଜାଣିବେ ମୋ ସାଙ୍ଗମାନେ କାହିଁ କିଏ କାହିଁ ଆଇଛନ୍, ଏମାନଙ୍କର କାଁ ଲାଗବେ, ଟିକେ ପରିଚୟ ଦେବାକୁ ପଡବା ନାଇଁ?
ହଁ।
ଶୁଣ ଆଗ